ନମସ୍କାର, ମୁଁ ଶଙ୍କର ଆପଣଙ୍କ SC entertainment ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ମୁଁ ଆଜି ଆପଣଙ୍କୁ ଜଣେଇବି କେମିତି ଡାଟା ସେଭ୍ କରିବେ ଏବଂ ଅଧିକ ସମୟ ୟୁଟ୍ୟୁବରେ ଫିଲ୍ମ ଦେଖିପାରିବେ ଇତ୍ୟାଦି ଇତ୍ୟାଦି। ଆପଣଙ୍କ ମୋବାଇଲରେ ଆପଣ ଜାଣିପାରୁନଥିବେ ଆପଣଙ୍କ ଡାଟା ଶୀଘ୍ର ସରିଯାଉଛି। ତେଣୁ ଆଜି ଆପଣଙ୍କୁ ଏ ପ୍ରକାର କିଛି ଟିପ୍ସ ଦେଉଛି, ଯେଉଁଥିରେ ଆପଣ ଅଧିକ ସମୟ ଫିଲ୍ମ ଦେଖିପାରିବେ, ୟୁଟ୍ୟୁବ୍ ଚଲାଇ ପାରିବେ ଆଉ ଡାଉନଲୋଡ଼୍ ବି କରିପାରିବେ। ତ ଚାଲନ୍ତୁ ଦେଖିବା ସେ ଟ୍ରିକ୍ କ'ଣ। ଆପଣଙ୍କ ଯଦି ଭିଭୋ ଫୋନ୍ ଥିବ କି ଯେଉଁ ଫୋନ୍ ଥିବ, ଆପଣ ଯାଇକି ଫାଷ୍ଟ ସେଟିଂକୁ ଯିବେ। ତାପରେ ଦେଖିବେ ସିମ୍ ମ୍ୟାନେଜରକୁ ଦେବେ। ମୋର କାହିଁକିନା ଭିଭୋ ଫୋନ୍, ତେଣୁ ଭିଭୋ ଫୋନ୍ରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯିବେ, ଦେନ୍ ତାପରେ ତଳକୁ ଟିକେ ତଳକୁ ଯାଇକି ଏଥିରେ ଦେଖିବେ କେତେ ଗୁଡ଼ାଏ ଡାଟା ଆପଣଙ୍କର ଚାଲୁଅଛି। ଡାଟା ମାନେ ଯେମିତି MX player, OLX ଇତ୍ୟାଦି ଇତ୍ୟାଦି, ଏଗୁଡ଼ା ସବୁ ଅନ୍ ଅଛି। ଏଇଥିରେ ଆପଣ ଜାଣିପାରୁନାହାନ୍ତି କେମିତି ଡାଟା ସରୁଛି। ଯଦି ଆପଣ ଏଗୁଡ଼ାକୁ ଅଫ୍ କରିଦେବେ, ତାହେଲେ ଆପଣଙ୍କ ଡାଟା ସେଭ୍ ହେଇଯିବ। ଯେମିତି ଇଜି ସେୟାର ଇତ୍ୟାଦି, ଏଇଗୁଡ଼ା ସବୁ ଅଫ୍ କରିଦେବେ। ତାପରେ ଦେଖିବେ ଆପଣ ୟୁଟ୍ୟୁବ୍ ଚଲାଇ ଦେଖିବେ। ଆପଣ ଯଦି ବି ୟୁଟ୍ୟୁବ୍ ଏମିତି ଚଲାଉଥିବେ, ବୁଲୁଥିବ, ଖାଲି ପ୍ରୋସେସିଂ ହେଉଥିବ, କିନ୍ତୁ ଏଗୁଡ଼ା ଅଫ୍ କରିଦେଲା ପରେ ଆପଣଙ୍କ ସ୍ପିଡ଼ ଘାଇଁ ଘାଇଁକି ଏମିତି ଚାଲିବ ମାନେ। ଆଉ ଏଗୁଡ଼ାକୁ ଅଫ୍ କରିସାରିଲା ପରେ ଆପଣ ଯାଇକି ଦେଖିବେ, ୟୁଟ୍ୟୁବ୍ ଚଲାଇବେ। ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଚଲାଉଛି, ପ୍ରୋସେସିଂ ସାଙ୍ଗେ ସାଙ୍ଗେ ଆସିବ। ଚାଲୁ କରିବେ, ଦେଖୁଛନ୍ତି, ଏମିତି ସବୁ ସ୍ପିଡ଼ ଚାଲିବ। ତେଣୁ ଆପଣ ବି ଜାଣିନାହାନ୍ତି ଯଦି ଏମିତି ଟାଇପ୍ର କରିପାରିବେ। ତାପରେ ଆପଣଙ୍କ ଡାଟାକୁ ସେଭ୍ କରିପାରିବେ, ମୋବାଇଲରେ ଡାଉନଲୋଡ଼୍ କରିପାରିବେ ଇତ୍ୟାଦି ଇତ୍ୟାଦି। ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଗୋଟେ ଗୋଟେ ସେୟାର ଲାଇକ୍ ମଝିରେ ମଝିରେ ଦେଉଥାନ୍ତୁ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ରଖ।